ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 32ଟି ବିଲ୍ ଆଗତ ହେବାର ଅଛି। ବିବାଦୀୟ ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସ୍ଟି, ବେରୋଜଗାରୀ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି କରିଛନ୍ତି। ସରକାର ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ରାଜି ଥିବା କହୁଥିବା ବେଳେ ବିରୋଧୀ କହିଛନ୍ତି, 32ଟି ବିଲ୍ ଉପରେ ଏତେ କମ୍ ସମୟରେ ଆଲୋଚନା କରିବା ସମ୍ଭବପର ନୁହେଁ। ଏହି ଅଧିବେଶନରେ ମୋଟ 18ଟି ଅଧିବେଶନ ବସିବ। ତେବେ ଅଗଷ୍ଟ 12 ତାରିଖରେ ଅଧିବେଶନ ଶେଷ ହେବାର ଅଛି। ଏହି ଅଧିବେଶନ ମଧ୍ୟରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଅଧିବେଶନ ପାଇଁ ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 32ଟି ବିଲ୍ ଆଗତ ହେବାର ଅଛି। ବିବାଦୀୟ ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସ୍ଟି, ବେରୋଜଗାରୀ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି କରିଛନ୍ତି। ସରକାର ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ରାଜି ଥିବା କହୁଥିବା ବେଳେ ବିରୋଧୀ କହିଛନ୍ତି, 32ଟି ବିଲ୍ ଉପରେ ଏତେ କମ୍ ସମୟରେ ଆଲୋଚନା କରିବା ସମ୍ଭବପର ନୁହେଁ। ଏହି ଅଧିବେଶନରେ ମୋଟ 18ଟି ଅଧିବେଶନ ବସିବ। ତେବେ ଅଗଷ୍ଟ 12 ତାରିଖରେ ଅଧିବେଶନ ଶେଷ ହେବାର ଅଛି। ଏହି ଅଧିବେଶନ ମଧ୍ୟରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଅଧିବେଶନ ପାଇଁ ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।